ଓଡ଼ିଆ ଅସ୍ମିତାକୁ ନେଇ ମନ୍ତବ୍ୟ ରଖିଲେ ପୂର୍ବତନ ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ବାଙ୍କି ମହୋତ୍ସବ କାର୍ଯ୍ୟକ୍ରମରେ ସୌମ୍ୟ କହିଛନ୍ତି, ଓଡ଼ିଶା ରାଜନୀତିରେ ଯେଉଁ ବିରାଟ ପରିବର୍ତ୍ତନ ହେଲା, ଏଥିରେ ଓଡ଼ିଆ ଅସ୍ମିତାର ବିଜୟ ହେଲା ବୋଲି ଚର୍ଚ୍ଚା ହେଉଛି। ହେଲେ ମୁଁ ଏଥିରେ ଏକମତ ନୁହେଁ। ସୌମ୍ୟ କହିଛନ୍ତି, ମୋ ବିଚାରରେ ଅସ୍ମିତାର ବିଜୟ ଯେତିକି ହୋଇନାହିଁ, ଅହଙ୍କାରର ପରାଜୟ ତାଠାରୁ ଅଧିକ ହୋଇଛି।
ଓଡ଼ିଶାରେ ଏ ନିର୍ବାଚନ ମୋତେ ଶିକ୍ଷା ଦେଇଛି, ଚାରିଆଡ଼େ ଓଡ଼ିଶାରେ ହୁରି ପଡ଼ିଛି ଯେ ଏଥର ଅସ୍ମିତାର ବିଜୟ ହେଲା। ମୁଁ ଏଥିରେ ଏକମତ ନୁହେଁ। ମୁଁ ବର୍ତ୍ତମାନ ଓଡ଼ିଶାରେ ଯୁଆଡ଼େ ଯାଉଛି, ଛୋଟିଆ ବୁଢ଼ୀଟିଏ ମଧ୍ୟ କହୁଛି, ଯୁବକମାନେ ମଧ୍ୟ କହୁଛନ୍ତି ଯେ ଗୋଟେ ବିରାଟ ବଡ଼ ଯେଉଁ ପରିବର୍ତ୍ତନ ହେଲା, ରାଜନୈତିକ ପରିବର୍ତ୍ତନ କଥା ମୁଁ କହୁଛି, ଏ ପରିବର୍ତ୍ତନରେ ଅସ୍ମିତାର ବିଜୟ ହେଲା ବୋଲି ସମସ୍ତେ କହୁଛନ୍ତି। ମୁଁ ଏଥିରେ ଏକମତ ନୁହେଁ। ସେଇ କଥା ଚେତେଇବାକୁ କହିବାକୁ ଚାହେଁ, ଅସ୍ମିତାର ବିଜୟ ହେଇନାହିଁ। କାହାର ବିଜୟ ହେଇଛି ବୋଲି ଯଦି ଆମେ କହିବା, ତାହେଲେ ଆମକୁ ଉତ୍ତର ଦେବାକୁ ପଡ଼ିବ, ତାହେଲେ ଯଦି ଜିତିଲା କିଏ ଅସ୍ମିତା, ତାହେଲେ ହାରିଲା କିଏ? ମୋ ବିଚାରରେ ଅସ୍ମିତାର ବିଜୟ ଯେତିକି ହେଇନାହିଁ, ଅହଙ୍କାରର ପରାଜୟ ତାଠାରୁ ଅଧିକ ହୋଇଛି। ସେଇଥିପାଇଁ ଦେବୀରଞ୍ଜନ ବାବୁଙ୍କୁ ଏ ସଫଳତା ପାଇଁ ଅହଙ୍କାର ନ କରିବା ପାଇଁ କହୁଛି। ଅହଙ୍କାର ଆମ ସମସ୍ତଙ୍କୁ ଜାଳି ପୋଡ଼ି ମାରିଦେବ। ଓଡ଼ିଶାରେ ଏ ନିର୍ବାଚନ ମୋତେ ଶିକ୍ଷା ଦେଇଛି ଯେ ଅହଙ୍କାରର ପରାଜୟ ନିଶ୍ଚିତ ଭାବରେ ହେବ, କିନ୍ତୁ ଅସ୍ମିତାର ବିଜୟ ଏପର୍ଯ୍ୟନ୍ତ ହେଇନାହିଁ।